ତ ଫ୍ରେଣ୍ଡସ୍, ଆଜି ଜାଣିବା କି ଆପଣଙ୍କ ଫଟୋକୁ ଆପଣ କେମିତି ଭଲ ଲୁକ୍ ଦେଇପାରିବେ, ଯାହାକି ଆପଣଙ୍କ ଗର୍ଲଫ୍ରେଣ୍ଡ କି ଆପଣଙ୍କ ସାଙ୍ଗ କିଏ ବି ଦେଖିଲେ କହିବେ, ଆରେ ବାহ, ଏତେ ସୁନ୍ଦର ତ ଫଟୋ। ତ ଚାଲନ୍ତୁ, ତ ଆପଣ କ'ଣ କରିବେ, ଆଗେ ଗୋଟେ ଆପ୍ଟା ଆପଣଙ୍କୁ ଡାଉନଲୋଡ଼୍ କରିବା ପାଇଁ ପଡ଼ିବ। ଆପ୍ଟି ଆପଣଙ୍କୁ ପ୍ଲେ ଷ୍ଟୋରରେ ମିଳିଯିବ। ଚାଲନ୍ତୁ ପ୍ଲେ ଷ୍ଟୋରରେ ସର୍ଚ୍ଚ କରିବା। ତ ପ୍ଲେ ଷ୍ଟୋରରେ ଯାଇକି ସର୍ଚ୍ଚ କରନ୍ତୁ selfie, sweet selfie, S W sweet S E L। ଦେଖନ୍ତୁ, ଉପରେ ଆସିଯାଇଛି ସୁଇଟ୍ ସେଲ୍ଫି। ତ ତାକୁ ତା ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଏହା 15 ଏମ୍ବିରେ, ରେଟିଂ ବି ଭଲ ଅଛି 4.6, ଆଉ 100 ମିଲିୟନ୍। ଚିନ୍ତା କରନ୍ତୁ, 100 ମିଲିୟନ୍ ମାନେ କେତେ ଲୋକ 100 ମିଲିୟନ୍ ଡାଉନଲୋଡ଼୍ କରିସାରିଛନ୍ତି। ତ ଚାଲନ୍ତୁ ଆମେ ତାକୁ ଇନଷ୍ଟଲ୍ କରିନେବା, ତାପରେ ଆମେ ଜାଣିବା ତା ଭିତରେ କ'ଣ ଅଛି ଆଉ କେମିତି ତାକୁ ୟୁଜ୍ କରାଯାଏ। ତ କିଛି ସମୟ ଲାଗିବ ତାକୁ ଡାଉନଲୋଡ଼୍ ହେବା ପାଇଁ। ତ ଏବେ ଆମ ଡାଉନଲୋଡ଼୍ କମ୍ପ୍ଲିଟ୍ ହେଇଯିବ ଆଉ ଏବେ ଇନଷ୍ଟଲ୍ ହେଉଛି। ତ ଆପଣ ବି ମୋ ଲିଙ୍କକୁ ଯାଇକି ଡାଉନଲୋଡ଼୍ କରିପାରିବେ। ତଳେ ଡେସ୍କ୍ରିପସନ୍ ମୁଁ ଦେଇଦେବି, ସରି, ତଳେ ମୁଁ ଦେଇଦେବି ଲିଙ୍କ୍, ଆପଣ ସେଥିରୁ ଯାଇକି ଡାଉନଲୋଡ଼୍ କରିପାରିବେ। ତ ଚାଲନ୍ତୁ ତାକୁ ଓପନ୍ କରିବା, ଓପନ୍ କରି ଦେଖିବା କ'ଣ ଅଛି ତା ଭିତରେ, ଆପଣ କେମିତି ଆପଣଙ୍କ ଫଟୋକୁ ଭଲ ଲୁକ୍ ଦେଇପାରିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆମେ ସେ ଆପ୍ଟି ଓପନ୍ କରିବା ଆଉ ଜାଣିବା କେମିତି ଏଡ଼ିଟିଂ କରାଯାଏ। ତ ଆମେ ଏବେ ଅନ୍ କରିସାରିଛି ଆପ୍ଟି। ଏବେ ଦେଖନ୍ତୁ, କ୍ୟାମେରା ଭଳିଆ ଆଇକନ୍ ଅଛି, ସେଥିରେ ଆପଣ ଚାହିଁଲେ ଫଟୋ ଉଠି ଏଡ଼ିଟିଂ କରିପାରିବେ, ନହେଲେ ଆପଣ ଯାଇକି ଗ୍ୟାଲେରୀକୁ ଫଟୋ ଚଏସ୍ କରିକି ଦେଖନ୍ତୁ, ଏଡ଼ିଟ୍ ଲେଖା ହେଇଛି ଏଠି ଉପରେ, ଏଡ଼ିଟ୍ରେ କ୍ଲିକ୍ କରନ୍ତୁ। ଏଡ଼ିଟ୍ରେ କ୍ଲିକ୍ କଲା ପରେ ଆପଣ ଏଠି କିଛି ବି ଫଟୋ ଚଏସ୍ କରିପାରିବେ। ଧରାଯାଉ ମୁଁ ଏଠି ଗୋଟେ ଫଟୋ ଚଏସ୍ କଲି, ମୋ ଫଟୋ, ହଁ, କ'ଣଟା ଏଇ ଫଟୋଟା ମୁଁ ଚଏସ୍ କଲି। ଏଇ ଫଟୋଟା ଦେଖନ୍ତୁ, ଏବେ ଏମିତି ଦେଖାଯାଉଛି। ଏଡ଼ିଟିଂ କରିସାରିଲା ପରେ ଆପଣଙ୍କୁ କେମିତି ଦେଖାଯିବ। ତ ମୁଁ ପ୍ରଥମେ ଏଇଭଳି ଗୋଟେ ବ୍ୟାକଗ୍ରାଉଣ୍ଡ ନେବି, ତାପରେ ବ୍ୟାକଗ୍ରାଉଣ୍ଡର ରଙ୍ଗ ଠିକ୍ ଅଛି। ତାପରେ ଆମେ ୟାକୁ ଟିକେ ଇଫେକ୍ଟ ଦେଇଦେବା, ଯେମିତି ଭଲ ଲାଗିବ ଦେଖିବା ପାଇଁ। ଆଉ ଟିକେ ଆମେ ବ୍ରାଇଟନେସ୍ ବଢ଼େଇଦେବା। ଏଠି ଆପଣ ଚାହିଁଲେ ଯେକୌଣସି ଚଏସ୍ ଅପସନ୍ କରିପାରିବେ, ଠିକ୍ ଅଛି। ଯେକୌଣସି ଅପସନ୍ ଚଏସ୍ କରିକି ଆପଣ ଏଇଭଳି ଆପଣ ଏଡ଼ିଟ୍ କରିପାରିବେ। ତ ଏବେ ଆମେ ଫଟୋକୁ ସେଭ୍ କରିଦେବା ଆଉ ଦେଖିବା ସେଟା ଆଗ ଭଳି ଫଟୋ ଆଉ ଏ ଫଟୋ ଭିତରେ ଫରକ କ'ଣ ରହିଲା। ଏବେ ଆମର ସେଭ୍ ହେଇଯାଇଛି। ତ ଆମେ ଏବେ ଆମର ଗ୍ୟାଲେରୀକୁ ଯିବା ଆଉ ଦେଖିବା ଫଟୋଟି କେମିତି ଲୁକ୍ ଆସୁଛି। ତ ଫଟୋ ଟିକେ ଖୋଜିବା ପାଇଁ ଟାଇମ୍ ଲାଗିବ, କାରଣ ତ ଫ୍ରେଣ୍ଡସ୍, ଆମେ ଏବେ ସେ ଫଟୋଟି ଅନ୍ କରିବା, ଦେଖିବା ଆଉ ତା ଲୁକ୍ କେମିତି ଅଛି। ତ ଦେଖନ୍ତୁ କେତେ ସୁନ୍ଦର ଆସିଲା। ଆପଣ ଚାହିଁଲେ ତାକୁ ଘୁରି ଏମିତି ଦେଖିପାରିବେ। ତ ଦେଖନ୍ତୁ, ଇଏ ହେଉଛି ଆମେ ଏଡ଼ିଟ୍ କରିଥିବା ଫଟୋ। ଆମେ ଅରିଜିନାଲ୍ ଫଟୋଟି ଏବେ ଦେଖିବା। ଠିକ୍ ଅଛି। ଅରିଜିନାଲ୍ ଫଟୋଟି ଠିକ୍ କ'ଣ ରଖିଥିଲେ? ଦେଖନ୍ତୁ, ଇଏ ହେଉଛି ଅରିଜିନାଲ୍ ଫଟୋ। ଇଏ ହେଉଛି ଆମର ଅରିଜିନାଲ୍ ଫଟୋ। ଆଉ ସିଏ ତାକୁ ଦେଖିବା ଆଉ ଥରେ। ଦେଖନ୍ତୁ, ୟାକୁ ଯେ ଆମେ ଏବେ ଏଡ଼ିଟିଂ କଲା, ଦେଖନ୍ତୁ କେତେ ଫରକ ଆସିଲା। ତ ଆପଣ ଚାହିଁଲେ ଏମିତି ଆପଣଙ୍କ ଗର୍ଲଫ୍ରେଣ୍ଡ ବା ଫ୍ରେଣ୍ଡ ହଉ, ତାଙ୍କୁ ଭଲ ଲୁକ୍ ଦେଇପାରିବେ ଆପଣଙ୍କ ଫଟୋରୁ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଆପଣଙ୍କୁ ନେକ୍ସଟ ଭିଡ଼ିଓ ମୁଁ ଆଉ କିଛି ଭଲ ନୂଆ ଆପ୍ସ କି ନୂଆ କ'ଣ ଅପଡ଼େଟ୍ ହେଲା ଆପ୍ସ, ତା ବିଷୟରେ ନେଇ ଆସିବି ଭିଡ଼ିଓ। ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ ମଧ୍ୟ କରନ୍ତୁ। ଆପଣ ତ ମୋ ଫ୍ରେଣ୍ଡ, ମୁଁ ଆଉ ଆପଣଙ୍କୁ କ'ଣ କହିବି? ଆପଣ ତ ସବସ୍କ୍ରାଇବ୍ ନିଶ୍ଚିତ କରିବେ। ସବସ୍କ୍ରାଇବ୍ କରି ଘଣ୍ଟି ବଟନ୍ରେ କ୍ଲିକ୍ କରନ୍ତୁ। ଘଣ୍ଟି ବଟନ୍ରେ କ୍ଲିକ୍ କଲେ ମୁଁ ଯେଉଁ ବି ଭିଡ଼ିଓ ଆପଣଙ୍କୁ ଅପଲୋଡ଼ କରିବି, ଆପଣ ତା ନୋଟିଫିକେସନ୍ ପାଇପାରିବେ। ତ ଘଣ୍ଟି ବଟନ୍ରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିସାରି ସବସ୍କ୍ରାଇବ୍ କରନ୍ତୁ। ରହୁଛି, take care, good bye and subscribe my channel.